ନମସ୍କାର, ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି। ମୁଁ ଶରତ ଆଚାର୍ଯ୍ୟ। ଆପଣମାନେ ଦେଖୁଛନ୍ତି ଆମର ବୀର କଳିଙ୍ଗ ଏବଂ ଏ ବୀର କଳିଙ୍ଗ ମାଧ୍ୟମରେ ଆମେ ଆଲୋଚନା କରୁଛନ୍ତି ଏହି ଅଧ୍ୟାୟରେ ଜ୍ଞାନ ଆଉ ପ୍ରେମ ଆଧାରିତ ଯେଉଁ ଅଧ୍ୟାୟ ଆଲୋଚନା, ଏହା ତାର ଅନ୍ତିମ ଅଧ୍ୟାୟ। ତେବେ ଆମେ ଗତ ସଂଖ୍ୟାରେ ଆଲୋଚନା କରୁଥିଲେ, ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଉଦ୍ଧବ ଏବଂ ମାତା ଯଶୋଦା ନନ୍ଦ ରାଜାଙ୍କର ଯେଉଁ ଉପାଖ୍ୟାନ ଅଛନ୍ତି। ଉଦ୍ଧବ କହୁଛନ୍ତି ନନ୍ଦ ରାଜାଙ୍କୁ, ଯଶୋଦାଙ୍କୁ ଯେ ସିଏ ହେଉଛନ୍ତି ପରମ ବ୍ରହ୍ମ, ପରମ ପିତା, ଆପଣମାନେ ତାଙ୍କୁ ଜ୍ଞାନରେ ପ୍ରାପ୍ତ କରନ୍ତୁ। ଟିକେ ହସିଛନ୍ତି ନନ୍ଦ ରାଜା, କହିଛନ୍ତି, ହେ ଉଦ୍ଧବ, ମୁଁ ତମକୁ ଯେତେ ଜ୍ଞାନୀ ବୋଲି ଭାବୁଥିଲି, ପ୍ରକୃତରେ ମୋତେ ଏବେ ଲାଗୁଛି ତମ ପାଖରେ କିଛି ଜ୍ଞାନ ହିଁ ନାହିଁ, ତମେ ହେଉଛ ମହାମୂର୍ଖ। ଟିକେ ଆଶ୍ଚର୍ଯ୍ୟ ହୋଇଛନ୍ତି ଉଦ୍ଧବ। ଏବଂ ନନ୍ଦ ରାଜା କହୁଛନ୍ତି, ଯଦି କୃଷ୍ଣ ମୋର ପରମ ବ୍ରହ୍ମ, ପରମ ପିତା ଭଗବାନ, ତାହେଲେ ମୋତେ ଗୋଟିଏ କଥା କୁହ, ଭଗବାନ ସମସ୍ତଙ୍କୁ ଖାଦ୍ୟ ଦିଅନ୍ତି, ଭୋକିକୁ ଅନ୍ନ ଦିଅନ୍ତି, ଏବଂ ସେ ଯେହେତୁ ପରମ ବ୍ରହ୍ମ ପରମ ପିତା, ତାଙ୍କୁ ତ ଭୋକ ହୁଏ ନାହିଁ, ଶୋଷ ହୁଏ ନାହିଁ, ଏ ସବୁଥିରୁ ସିଏ ମୁକ୍ତ। ହେଲେ ମୋର କୃଷ୍ଣ ସେ ଭୋକରେ ଡହକ ବିକଳ ହୁଏ। ସେ ଗୋପୀ ଏତେ ଭୋକ ହୁଏ ତାକୁ, ଗୋପୀମାନଙ୍କର ଘରେ ପଶି ସବୁ ମାଠିଆ ଠେକିକି ଭାଙ୍ଗି ସର ଲବଣୀ ଦହି ଖାଇଦିଏ, ଏବଂ ଯେତେବେଳେ ଘରକୁ ସିଏ ଆସେ ଏତେ ଡହକ ବିକଳ ହେଉଥାଏ ଯେ ଛାଟିପିଟି ହେଉଥାଏ, ମାଆକୁ ଖାଇବା ଦିଅ, ଖାଇବା ଦିଅ ବୋଲି ସେ କହୁଥାଏ। ଏବଂ ଯେତେବେଳେ ମା ଯଶୋଦା ତାକୁ ସ୍ନେହରେ ଖୁଆଇ ଦିଅନ୍ତି, ସିଏ ତ ଖାଇଦିଏ। ତେଣୁ ଭଗବାନ ଖାଦ୍ୟ କେମିତି ଗ୍ରହଣ କରୁଥିଲେ ଉଦ୍ଧବ? ଯଦି ତମେ କହୁଛ ଯେ ମୋର କାହ୍ନା ହେଉଛି ପରମ ବ୍ରହ୍ମ ଭଗବାନ, ସେ ଖାଦ୍ୟ କେମିତି ଗ୍ରହଣ କରୁଥିଲେ? ତାଙ୍କୁ ଶୋଷ କେମିତି ହେଉଥିଲା? ଏବଂ ଯେତେବେଳେ ସିଏ ଗାଈ ଧରିକିରି ଗାଈ ଚରେଇବାକୁ ଯାଉଥିଲେ ଗାଈମାନଙ୍କୁ, ସେ ଯଦି ଭଗବାନ ହେଇଥାନ୍ତେ ତାଙ୍କୁ ତ ଗାଈ ଧରିକିରି ଚରେଇବାକୁ ଯିବା ଦରକାର ହିଁ ନଥାନ୍ତା। ଉଦ୍ଧବ କହୁଛନ୍ତି, ହେ ନନ୍ଦରାଜା, ଭଗବାନଙ୍କର କୌଣସି ସ୍ୱରୂପ ନଥାଏ, ଭଗବାନଙ୍କର ସ୍ୱରୂପ ନଥାଏ, କୃଷ୍ଣଙ୍କର କୌଣସି ସ୍ୱରୂପ ହିଁ ନଥିଲା। ପୁଣି ହସିଛନ୍ତି ନନ୍ଦରାଜା, କହିଛନ୍ତି, ହେ ଉଦ୍ଧବ, ଥରେ କୃଷ୍ଣ ଖେଳୁଥିଲେ ଗୋପୀମାନଙ୍କର ସହିତ ଏବଂ ଗୋପୀମାନେ ତାଙ୍କୁ ଚିଡ଼େଇଲେ ଯେ ନନ୍ଦରାଜା ହେଉଛନ୍ତି ଗୋରା, ମାତା ଯଶୋଦା ହେଉଛନ୍ତି ଗୋରୀ, ବଳରାମ ହେଉଛନ୍ତି ଗୋରା, ହେ କୃଷ୍ଣ ତମେ ହେଉଛ କଳା, ତମେ ମାତା ଯଶୋଦାଙ୍କର ପୁଅ ନୁହଁ, ନହେଲେ ତିନି ଜଣ ଗୋରା ହେଲେ ତମେ କେମିତି କଳା ହେଲ? କାନ୍ଦି କାନ୍ଦି ଆସିକିରି ଭଗବାନ କୃଷ୍ଣ ପହଞ୍ଚିଛନ୍ତି ଯଶୋଦାଙ୍କ ପାଖରେ, ଗୋଡ଼ ହାତ ବାଡ଼େଇଛନ୍ତି, କାନ୍ଦିଛନ୍ତି, କହିଛନ୍ତି, ମା ତୁ ଯାଇକିରି ସେ ଗୋପୀମାନଙ୍କୁ ଗାଳି କର, ସେମାନେ କହୁଛନ୍ତି ମୁଁ ତୋର ପୁଅ ନୁହଁ ବୋଲି, ମୁଁ ତ ତୋର ପୁଅ, ମୁଁ ତ ତୋର ସନ୍ତାନ, ତ ମୋତେ ସେମାନେ କାହିଁକି କହୁଛନ୍ତି ମୁଁ ତୋର ପୁଅ ନୁହଁ ବୋଲି? କାନ୍ଦିଛନ୍ତି ଖୁବ୍ ଜୋରରେ ଏବଂ ଜିଦ୍ ଧରିଛନ୍ତି ଯେ ତୁ ଯା ସେ ଗୋପୀମାନଙ୍କୁ ଗାଳି କର, ମୁଁ ହେଉଛି ତୋର ପୁଅ। ନନ୍ଦ କହିଛନ୍ତି, ହେ ଉଦ୍ଧବ, ଭଗବାନଙ୍କର ଯଦି ତୁମେ କହୁଛ ସ୍ୱରୂପ ନାହିଁ, ତାହେଲେ ଇଏ ନିଜେ ଭଗବାନ କହିଛନ୍ତି ମୁଁ ହେଉଛି ତୋର ପୁଅ ବୋଲି। ଉଦ୍ଧବ, ତୁମ ପାଖରେ ଜ୍ଞାନ ହିଁ ନାହିଁ, ତୁମେ ହେଉଛ ମୂର୍ଖ। ତଥାପି ଉଦ୍ଧବ ଚେଷ୍ଟା କରୁଛନ୍ତି ବୁଝେଇବା ପାଇଁ, କୃଷ୍ଣଙ୍କର ଯେଉଁ ବାର୍ତ୍ତା ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ଜ୍ଞାନ କଥା କହିଛନ୍ତି, ତମେ ଜ୍ଞାନରେ ବୁଝେଇବ କୃଷ୍ଣ ଯଶୋଦାଙ୍କୁ, ନନ୍ଦରାଜାଙ୍କୁ। ଉଦ୍ଧବ କହୁଛନ୍ତି ନା, ଆପଣଙ୍କର ପୁଅ କୃଷ୍ଣ ଆପଣଙ୍କୁ ଛାଡ଼ିକିରି ଯାଇନାହିଁ, ସେ ସଦାବେଳେ ଆପଣଙ୍କ ପାଖରେ ହିଁ ଅଛି। ସେଠୁ ନନ୍ଦରାଜା କହୁଛନ୍ତି, ହେ ଉଦ୍ଧବ, ତମେ କହୁଛ କୃଷ୍ଣ ହେଉଛନ୍ତି ପରମବ୍ରହ୍ମ ଭଗବାନ, ତାହେଲେ ତମେ କ'ଣ ଏଇଆ କହିବାକୁ ଚାହୁଁଛ ଯେ ମୋର ପୁଅ କୃଷ୍ଣ, ଯାହାକୁ ତୁମେ ଭଗବାନ ବୋଲି କହୁଛ, ସିଏ ମୋତେ ଛାଡ଼ିକିରି ଚାଲି ଯାଇଛନ୍ତି? ଉଦ୍ଧବ କହିଛନ୍ତି, ସେ କାହାକୁ କିଛି କୁଆଡ଼େ ଛାଡ଼ନ୍ତି ନାହିଁ। ନନ୍ଦ ଯଶୋଦା କହୁଛନ୍ତି ଛାଡ଼ନ୍ତି ନାହିଁ ତ ମୋ କୃଷ୍ଣଙ୍କୁ ମୋତେ ଫେରେଇ ଦିଅ। ମୁଁ କାହିଁକି ପଠେଇଛନ୍ତି ଉଦ୍ଧବ? ତୁମ ସାଙ୍ଗକୁ କାହିଁକି ପଠେଇଛନ୍ତି? ପୁଣି ନନ୍ଦରାଜା ବିଷାଦ ଭିତରକୁ ଚାଲି ଯାଉଛନ୍ତି ଏବଂ ଅତ୍ୟନ୍ତ ଦୁଃଖରେ କହୁଛନ୍ତି, ହେ ଉଦ୍ଧବ, ମୋ ପୁଅ ଯଦି ଭଗବାନ, ଭଗବାନ ସମସ୍ତଙ୍କ ପାଖରେ ଥାଆନ୍ତି, ସମସ୍ତଙ୍କ ହୃଦୟରେ ଥାଆନ୍ତି, ସମସ୍ତଙ୍କର ସୁଖ ଦୁଃଖରେ ସେମାନଙ୍କ ସାଥିରେ ଥାଆନ୍ତି, ଏବଂ ଲୋକ କହନ୍ତି ଯେ ତୋତେ ଭଗବାନ ଛାଡ଼ିଗଲେଣି, ଅର୍ଥାତ୍ ଯାହାକୁ ବିପତ୍ତି ପଡ଼ିଥାଏ ତାକୁ କୁହାଯାଏ ତୋତେ ଭଗବାନ ଛାଡ଼ିଗଲେଣି। ହେ ଉଦ୍ଧବ, ତମେ କ'ଣ କହିବାକୁ ଚାହୁଁଛ ଯେ ମୋତେ ଭଗବାନ ଛାଡ଼ିଗଲେଣି, ମୋ ପୁଅ ମୋତେ ଛାଡ଼ି ଦେଇଛି? ଉଦ୍ଧବ ପୁଣି ବୁଝେଇବାକୁ ଚେଷ୍ଟା କରୁଛନ୍ତି ତାଙ୍କର ଜ୍ଞାନ ମାଧ୍ୟମରେ, ଭଗବାନ ମୋ ଘର ଛାଡ଼ି ଦେଇଛନ୍ତି। ତେଣୁ ହେ ଉଦ୍ଧବ, ଭଗବାନ କୃଷ୍ଣ ଯାହାଙ୍କର ଲୀଳା ବୋଲି ତମେ କହୁଛ, ତାହା ଆଦୌ ତାହାର ଲୀଳା ନୁହେଁ, ବରଂ ଭଗବାନ ମଥୁରାକୁ ଯିବା ପରଠାରୁ, କୃଷ୍ଣ ମଥୁରାକୁ ଯିବା ପରଠାରୁ ଏ ବ୍ରଜପୁରୀ ଶ୍ରୀହୀନ ହେଇଯାଇଛି। ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କର ମନ ଭିତରେ ଗୋଟେ ତୃଷ୍ଣା କୃଷ୍ଣଙ୍କ ପ୍ରତି। ବହୁ ଚେଷ୍ଟା କରିଛନ୍ତି ଉଦ୍ଧବ, ବୁଝେଇ ପାରିନାହାନ୍ତି। ନନ୍ଦ ଯଶୋଦାଙ୍କର ହୃଦୟରେ ଯେଉଁ ପ୍ରେମ, ସେ ପ୍ରେମର ଭାବକୁ ଜ୍ଞାନ ମାଧ୍ୟମରେ କାଟି ପାରିନାହାନ୍ତି ଉଦ୍ଧବ। ସେଠୁ ସିଏ ଫେରିକିରି ଆସିଛନ୍ତି ଏବଂ ସେଠୁ ଫେରିକିରି ଆସିଲା ପରେ ନିରାଶ ମନରେ ଉଦ୍ଧବ ଫେରିଛନ୍ତି ଯେ ମୁଁ ଯେଉଁ ଜ୍ଞାନର ମାର୍ଗରେ ବୁଝେଇବାକୁ ଚେଷ୍ଟା କରୁଥିଲି, ବାସ୍ତବରେ ସେମାନଙ୍କୁ ସେଇ ଜ୍ଞାନର ମାଧ୍ୟମରେ ମୁଁ ବୁଝେଇ ପାରିଲି ନାହିଁ। ତାପରେ ଆସିକିରି ପହଞ୍ଚିଛନ୍ତି ସେ ଗୋପୀମାନଙ୍କ ପାଖରେ। ଦେଖିଲେ ଗୋପୀମାନଙ୍କ ମନରେ ସେ ଉଲ୍ଲାସ ନାହିଁ, ହରସ ନାହିଁ, ସମସ୍ତଙ୍କ ଭିତରେ ଗୋଟେ ବିଷାଦ ଭାବ, ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ଉଦ୍ଧବ ଯାଇକିରି ଗୋପୀମାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଯେତେବେଳେ ସେମାନେ ଗୋଟେ ଭଲ ପ୍ରସଙ୍ଗଟିଏ ଏଇଠି ଆସୁଛି, ଯେତେବେଳେ ସେମାନେ ଦେଖିଛନ୍ତି ଯେ ରଥ ଯେଉଁ ଆସୁଛି ଏଇଟା ହେଉଛି କୃଷ୍ଣଙ୍କର, ମୁକୁଟଟି ଯିଏ ଲଗେଇଛି ଦୂରରୁ ଦେଖୁଛନ୍ତି କୃଷ୍ଣଙ୍କର, ପୀତାମ୍ବର କୃଷ୍ଣଙ୍କର, ଉତ୍ତରୀୟ କୃଷ୍ଣଙ୍କର, ଗୋପୀମାନଙ୍କ ମନରେ ଗୋଟେ କ୍ଷଣ ପାଇଁ ଆସିଛି। ଏବଂ ଯେତେବେଳେ ସେମାନେ ଧ୍ୟାନ ସେ ଦେଖିଛନ୍ତି, ଜାଣିଛନ୍ତି ନା ଇଏ କୃଷ୍ଣ ନୁହଁ, କୃଷ୍ଣ ମଥୁରାର କାହାକୁ ପଠେଇଛନ୍ତି। ଗୋପୀମାନେ ତାଙ୍କ ଭିତରେ କଥା ହେଉଛନ୍ତି ଯେ କୃଷ୍ଣ ପଠେଇଛନ୍ତି, କାହାକୁ ପଠେଇଛନ୍ତି? ସେପଟେ କଂସଙ୍କର ମୃତ୍ୟୁ ହୋଇଛି, କଂସଙ୍କର ଶ୍ରାଦ୍ଧ ହେବ ଏବଂ ଦୈତ୍ୟମାନଙ୍କର ଶ୍ରାଦ୍ଧରେ ମାଂସ ପରସାଯାଏ। ଏମାନେ ଭାବୁଛନ୍ତି ଯେ ମଥୁରାରୁ ବୋଧେ କେହି ଆସିଛି ଏ ବ୍ରଜପୁରକୁ, ଗୋପପୁରକୁ ମାଂସ ନେଇକିରି ଯିବ, ଯେଉଁଟା ମଥୁରାରେ ଶ୍ରାଦ୍ଧରେ ବ୍ୟବହୃତ ହେବ। ସୁଧୀବୃନ୍ଦ, ଆମର କଥା ଅଛି ଯେ ଦୈତ୍ୟମାନଙ୍କର ଶ୍ରାଦ୍ଧରେ ମାଂସ ପରସାଯାଏ। ଆଉ ଜଣେ ଗୋପୀ କହୁଛି, ହଁ, ସେ ମଥୁରାବାସୀ ଜାଣିଛନ୍ତି ଗୋପପୁରରେ ଯେଉଁମାନେ ଅଛନ୍ତି ସମସ୍ତେ କୃଷ୍ଣଙ୍କ ବିନା ମୃତ ପ୍ରାୟ, ସମସ୍ତେ ମରି ହିଁ ସାରିଛନ୍ତି ଏବଂ ସେମାନଙ୍କର ହୃଦୟକୁ ନେଇକିରି ଯିବେ ହେରି, ଆମମାନଙ୍କର ହୃଦୟକୁ ନେଇକିରି ଯିବେ। ଗୋପୀମାନେ କହୁଛନ୍ତି ଆମେ ଖୁବ୍ ଆନନ୍ଦରେ ଆମର ହୃଦୟକୁ ଦେଇଦେବୁ। ଯଦି ଗୋପପୁରରୁ ମାଂସ ନେବାକୁ ଆସିଥାନ୍ତି ତାହେଲେ ଆମେ ଖୁସିରେ ଆନନ୍ଦରେ ଆମର ହୃଦୟକୁ ଦେଇଦେବୁ। କାହିଁକି ଦେଇଦେବୁ? ମାମୁଙ୍କର ଶ୍ରାଦ୍ଧ, ଭଣଜା ସବୁ ବୁଝୁଥିବେ, କୃଷ୍ଣ ସବୁ ବୁଝୁଥିବେ, କୃଷ୍ଣ ହେଉଛନ୍ତି ଭଣଜା। ଗୋପୀମାନେ କହୁଛନ୍ତି ଯେତେବେଳେ ଆମର ହୃଦୟକୁ ନେଇକରି ଯିବେ, ସେମାନେ କୃଷ୍ଣଙ୍କ ପାଖରେ ପହଞ୍ଚିବେ, କୃଷ୍ଣ ଦେଖିବେ ଏଇଟା ମୋର ଗୋପୀମାନଙ୍କର ହୃଦୟ। କୃଷ୍ଣ ଅନ୍ତତଃ ଜାଣିବା ଦରକାର ଯେ ତାଙ୍କର ବିଚ୍ଛେଦରେ ଗୋପୀମାନଙ୍କର ହୃଦୟକୁ କି କଷ୍ଟ ହେଉଥିଲା, କି ଯନ୍ତ୍ରଣା ହେଉଥିଲା। ସେ ହୃଦୟକୁ ଦେଖୁ ଦେଖୁ କୃଷ୍ଣ ଜାଣିଯିବେ। ତେଣୁ ଗୋପୀମାନେ ଭାବୁଛନ୍ତି ଇଏ ଯେଉଁ ଲୋକଟି ଆସୁଛି ଯଦି ଆମର ହୃଦୟକୁ ମାଗିଦିଏ ତାହେଲେ ଆମେ ଆମର ହୃଦୟକୁ ମଧ୍ୟ ତାକୁ ଦେଇଦେବୁ। ଠିକ୍ ଗୋଟିଏ ପ୍ରସଙ୍ଗ, ଆଉ ଗୋଟିଏ ପ୍ରସଙ୍ଗ ମୁଁ ଆସନ୍ତା ସମୟରେ କହିବି, ମୀରା ଯିଏ କୃଷ୍ଣଙ୍କ ପ୍ରେମରେ ତଲ୍ଲୀନ ଥିଲେ ଏବଂ କୁଆର ଉପାଖ୍ୟାନ। ସୁଧୀବୃନ୍ଦ, ତ ଗୋପୀମାନଙ୍କ ପାଇଁ ପହଞ୍ଚିଛନ୍ତି ଉଦ୍ଧବ, ସନ୍ଦେଶ ସମସ୍ତେ ପହଞ୍ଚି ଯାଇଛନ୍ତି କି ଉଦ୍ଧବ କହୁଛନ୍ତି କୃଷ୍ଣ ମୋତେ ପଠେଇଛନ୍ତି। ନିରାଶ ଭାବ ପୁଣି ଗୋପୀମାନଙ୍କ ଭିତରେ, କୃଷ୍ଣ ଆସିପାରିଲେ ନାହିଁ, ଆମର ପ୍ରିୟ ସଖା ଆସିପାରିଲେ ନାହିଁ। ଉଦ୍ଧବ କହୁଛନ୍ତି ନାଇଁ, ତମମାନଙ୍କ ପାଇଁ ସିଏ ସନ୍ଦେଶ ପଠେଇଛନ୍ତି। ସନ୍ଦେଶଟି ହେଲା, ଇଏ ତମେ ଯେଉଁ ଗୋପୀମାନେ କାନ୍ଦୁଛ, ଏ କାନ୍ଦକୁ ବନ୍ଦ କରି ଜ୍ଞାନର ମାର୍ଗରେ ଚାଲ। ସିଏ ହେଉଛନ୍ତି ପରମ ବ୍ରହ୍ମ। ତାଙ୍କର ଆଖି, କାନ, ନାକ ଯାହା ତମେ କହୁଛ ସେସବୁ ତାଙ୍କ ପାଖରେ କିଛି ନାହିଁ। ଗୋପୀମାନେ କହୁଛନ୍ତି, କେଡ଼େ ସୁନ୍ଦର କଥା କହୁଛନ୍ତି। ଗୋପୀମାନେ କହୁଛନ୍ତି ଯଦି କୃଷ୍ଣଙ୍କର ଆଖି ନଥିଲା ତାହେଲେ ମା ଯଶୋଦା କା ଆଖିରେ କଜଳ ଲଗେଇ ଦେଉଥିଲେ? ଉଦ୍ଧବଙ୍କୁ ପ୍ରଶ୍ନ କରୁଛନ୍ତି। ଗୋପୀମାନେ କହୁଛନ୍ତି ଯଦି ତାଙ୍କର ହାତ ନଥିଲା ତାହେଲେ ଘରେ ଘରେ ପଶିକିରି ଏମିତି ମାଠିଆ ହାଣ୍ଡି, କ୍ଷୀର, ଦହି, ଲବଣୀ ସବୁ ଭାଙ୍ଗୁଥିଲେ? ଯଦି ତାଙ୍କର ପାଦ ନଥିଲା ତାହେଲେ ଗାଈ ଧରି ସିଏ ଚରେଇବାକୁ କେମିତି ଯାଉଥିଲେ? ପ୍ରଶ୍ନ କରୁଛନ୍ତି ଉଦ୍ଧବଙ୍କୁ। ଉଦ୍ଧବଙ୍କ ପାଖରେ କୌଣସି ତାର ଉତ୍ତର ବି ନାହିଁ। ଏବଂ ସେଇ ଗୋପୀମାନେ ପୁଣି ପଚାରୁଛନ୍ତି, ଯେତେବେଳେ ଉଦ୍ଧବ କହୁଛନ୍ତି ଯେ ଏସବୁ ତମର ହେଉଛି ଅଜ୍ଞାନ, ତମେ ଜ୍ଞାନର ମାର୍ଗରେ କୃଷ୍ଣଙ୍କୁ ଖୋଜ। ସେ କହୁଛନ୍ତି ଖୋଜିବୁ ଆଉ କେଉଁଠି, ଆମର ମନ କେତେଟା କି?
ଉଦ୍ଧବକୁ ଜଣେ ପ୍ରଶ୍ନ କରୁଛନ୍ତି ଗୋପୀମାନେ, ହେ ଉଦ୍ଧବ, ଆମର ମନ କେତେଟା? ଉଦ୍ଧବ କହୁଛନ୍ତି ମନ ହେଉଛି ଗୋଟିଏ। ଗୋପୀମାନେ କହୁଛନ୍ତି ଆମ ଭିତରେ ଯେଉଁ ମନ ଅଛି ସେ ମନଟି ଆମେ କୃଷ୍ଣଙ୍କୁ ଦେଇଦେଇଛୁ। ତେଣୁ କୃଷ୍ଣଙ୍କୁ ଯେଉଁ ମନଟି ଆମେ ଦେଇଦେଇଛୁ ସେ ମନଟିକୁ ତ ଆମେ ଫେରିକିରି ଆଉ ପାଇପାରିବୁ ନାହିଁ। ଏବଂ ଯଦି ତମେ ଗୋଟେ କାମ କର, ତମେ କୃଷ୍ଣଙ୍କ ପାଖକୁ ଯାଅ, ତାଙ୍କୁ କୁହ ଯେ ହେ କୃଷ୍ଣ, ଗୋପୀମାନେ ତମକୁ ଯେଉଁ ମନ ସବୁ ଦେଇଦେଇଛନ୍ତି ସେ ମନ ଗୁଡ଼ାକ ଫେରେଇ ଦେଲା ପରେ ମୁଁ ଗୋପୀମାନଙ୍କୁ ଦେବି ଏବଂ ସେଇ ମନରେ ସେମାନେ ଜ୍ଞାନର ପ୍ରଚାର କରିବେ, ଜ୍ଞାନକୁ ଗ୍ରହଣ କରିବେ। ଉଦ୍ଧବ ନିର୍ବାକ ହେଇଯାଉଛନ୍ତି ଗୋପୀମାନଙ୍କର କଥା ଶୁଣି। ଉଦ୍ଧବଙ୍କର ଜ୍ଞାନ ସେଠି କିଛି ବି କାମକୁ କରୁନାହିଁ। ଉଦ୍ଧବ ନିଜକୁ ନିଜେ ଭାବୁଛନ୍ତି ସେଠି ଯେ ସେ ଜ୍ଞାନଠୁ ଅଧିକା ସେ ଭକ୍ତି, ସେ ପ୍ରେମ ହେଇଯାଇଛି। ଏବଂ ଶେଷରେ ଗୋପୀମାନେ କହୁଛନ୍ତି, ହେ ଉଦ୍ଧବ, ତୁମେ ଯାଅ କୃଷ୍ଣଙ୍କ ପାଖକୁ। ଉଦ୍ଧବଙ୍କର ଅନ୍ତିମ କଥାଟି ହେଲା ଯେ କୃଷ୍ଣ ହେଉଛନ୍ତି ପରମ ବ୍ରହ୍ମ, ପରମ ତତ୍ତ୍ୱ। ତମେ ଯଦି ଜ୍ଞାନରେ ତାଙ୍କୁ ଦର୍ଶନ କରିବ ତାହେଲେ ତୁମକୁ ସ୍ୱର୍ଗ ପ୍ରାପ୍ତି ହେବ। ଗୋପୀମାନଙ୍କର ଅନ୍ତିମ କଥାଟି ଥିଲା ଏହା ଯେ ଆମକୁ ସ୍ୱର୍ଗ ଦରକାର ନାହିଁ ହେ ଉଦ୍ଧବ, ଆମେ କୃଷ୍ଣଙ୍କ ପ୍ରେମରେ ହିଁ ରହିବୁ ଏବଂ କୃଷ୍ଣଙ୍କ ପ୍ରେମରେ ରହି ଯଦି ଆମକୁ ନର୍କ ବି ପ୍ରାପ୍ତ ହୁଏ, ଆମେ ସେଇ ନର୍କରେ ଆନନ୍ଦରେ ରହିବୁ, ଖୁସିରେ ରହିବୁ। ଆମକୁ ସ୍ୱର୍ଗ ଦରକାର ନାହିଁ, ଆମକୁ କୃଷ୍ଣ ପ୍ରେମ ଦରକାର ଏବଂ ସେ କୃଷ୍ଣ ପ୍ରେମ ପାଇଁ ନର୍କକୁ ଯିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏହାପରେ ସେ ରାଧାଙ୍କ ସହିତ ମିଶିଛନ୍ତି ଏବଂ ଫେରିଲା ବେଳେ ଉଦ୍ଧବ କ'ଣ କରିଛନ୍ତି, ରାଧାଙ୍କର ଗୋପୀମାନଙ୍କର ଚରଣର ଧୂଳି ନେଇକିରି ଆସିଛନ୍ତି। ନିରାଶ ମନରେ ପହଞ୍ଚିଛନ୍ତି କୃଷ୍ଣଙ୍କ ପାଖରେ। କୃଷ୍ଣଙ୍କୁ ଉଦ୍ଧବ ଯେତେବେଳେ ଦେଖିଛନ୍ତି, କୃଷ୍ଣ ଉଦ୍ଧବଙ୍କୁ ପଚାରିଛନ୍ତି, ହେ ଉଦ୍ଧବ, ତୁମେ ତୁମର ଜ୍ଞାନ ମାଧ୍ୟମରେ ସମ୍ପୂର୍ଣ୍ଣ ବ୍ରଜବାସୀଙ୍କୁ ପରିବର୍ତ୍ତନ କରିଦେଇଥିବ ଏବଂ ଜ୍ଞାନ ମାର୍ଗୀ କରିଦେଇଥିବ ନିଶ୍ଚିତ ଭାବରେ ମୁଁ ଜାଣିଛି, କାରଣ ତମେ ହେଉଛ ଜଣେ ଜ୍ଞାନୀ ଲୋକ। ଭୋ ଭୋ କାନ୍ଦିଛନ୍ତି ଉଦ୍ଧବ, କହିଛନ୍ତି ପ୍ରଭୁ, ବ୍ରଜବାସୀମାନଙ୍କର, ବ୍ରଜପୁରର ଲୋକମାନଙ୍କର, ମାତା ଯଶୋଦାଙ୍କର, ନନ୍ଦରାଜାଙ୍କର, ରାଧାରାଣୀଙ୍କର, ଗୋପୀମାନଙ୍କର ଯେଉଁ ପ୍ରେମ, ସେ ପ୍ରେମ ଆଗରେ ମୋର ଜ୍ଞାନ କିଛି ନୁହେଁ, ବରଂ ମୋର ଜ୍ଞାନ ସାଥିରେ ଠାରୁ ଅଧିକ ହେଇଯାଇଛି ସେ ପ୍ରେମ। ମୁଁ ପ୍ରଭୁ ସେ ପ୍ରେମ ଟିକେ ନେଇକିରି ଆସିଛି। ପଚାରୁଛନ୍ତି କୃଷ୍ଣ, କ'ଣ ସେ ପ୍ରେମଟି ନେଇକିରି ଆସିଛ? କହୁଛନ୍ତି ପ୍ରଭୁ, ମୁଁ ଗୋପୀମାନଙ୍କର, ରାଧାରାଣୀଙ୍କର ପାଦକୁ ଛୁଇଁକିରି ଆସିନି, ତାଙ୍କ ପାଦର ଧୂଳି ସାଥିରେ ନେଇକିରି ଆସିଛି, ଯାହା ଭିତରେ ପ୍ରେମ ଅଛି, ଭକ୍ତି ଏବେ ଅଛି। ତାଙ୍କୁ ଧରିଛନ୍ତି, କୃଷ୍ଣ ପାଖକୁ ଡାକିଛନ୍ତି, କହିଛନ୍ତି, ହେ ଉଦ୍ଧବ, ଏହା ମୁଁ ତୁମକୁ ପରୀକ୍ଷା କରୁଥିଲି। ତୁମ ପାଖରେ ଜ୍ଞାନ ଥିଲା, କିନ୍ତୁ ତୁମ ପାଖରେ ଯେଉଁ ପ୍ରେମ, ସେ ଜ୍ଞାନ ତୁମ ପାଖରେ ନଥିଲା। ଏବଂ ବର୍ତ୍ତମାନ ତୁମେ ସ୍ୱୟଂସମ୍ପୂର୍ଣ୍ଣ ହେଇଗଲ, କାହିଁକି ତୁମ ପାଖରେ ଜ୍ଞାନ ଅଛି ଏବଂ ତୁମେ ପ୍ରେମର ମାର୍ଗଟିକୁ ଉପଲବ୍ଧି କରିପାରିଛ, ଭକ୍ତିଟିକୁ ଜାଣିପାରିଛ ଏବଂ ପ୍ରେମଠାରୁ ଭକ୍ତି କେତେ ଶ୍ରେଷ୍ଠ ହେଇପାରେ ତାକୁ ହୃଦୟଙ୍ଗମ କରିଛ। ଅତଏବ ଭକ୍ତି ଆଉ ପ୍ରେମ ଉଭୟର ସମ୍ମିଶ୍ରଣ ତମ ଭିତରେ ହେଇଛି। ତମେ ବର୍ତ୍ତମାନ ସ୍ୱୟଂସମ୍ପୂର୍ଣ୍ଣ, ତମେ ପରମ ସତ୍ତାକୁ ପାଇପାରିବ। ସୁଧୀବୃନ୍ଦ, ଆମର ପ୍ରେମ ଆଉ ଜ୍ଞାନ ଆଧାରିତ ଏ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା ପୂର୍ବରୁ ଅନ୍ତତଃ ଏତିକି କହିବା, ସୈଦ୍ଧାନ୍ତିକ ପକ୍ଷରେ ଜ୍ଞାନର ଆବଶ୍ୟକତା ରହିଛି, ପ୍ରେମର ଆବଶ୍ୟକତା ରହିଛି, ଭକ୍ତିର ଆବଶ୍ୟକତା ରହିଛି। ଜ୍ଞାନ ସହିତ ଯେତେବେଳେ ପ୍ରେମ ଆଉ ଭକ୍ତି ଯୋଡ଼ି ହେଇଯାଏ, ସେତିକି ବେଳେ ପରମ ତତ୍ତ୍ୱକୁ ପ୍ରାପ୍ତ କରିହୁଏ। ତାହା ହେଉଛି ପରମ ତତ୍ତ୍ୱଙ୍କ ପାଖରେ ପହଞ୍ଚିବାର ଏକମାତ୍ର ମାଧ୍ୟମ, ଏକମାତ୍ର ବାଟ ଏବଂ ତାହା ହିଁ ହେଉଛି ମୁଖ୍ୟ। ଆମେ ଆମର ଏଇ ଅଧ୍ୟାୟକୁ ଏଇଠି ଶେଷ କରିବା ଏବଂ ଆସନ୍ତା ଅଧ୍ୟାୟରେ ଆଉ ଏକ ଚମତ୍କାର ପ୍ରସଙ୍ଗକୁ ନେଇ ଆମେ ଆପଣଙ୍କ ପାଖକୁ ଆସୁଛୁ। ସେ ପ୍ରସଙ୍ଗଟି ହେଉଛି ଆଦି ଶଙ୍କରାଚାର୍ଯ୍ୟଙ୍କର ଜୀବନ ଆଧାରିତ ତଥ୍ୟ ଏବଂ ତତ୍ତ୍ୱ ଆଧାରିତ। ଆପଣମାନେ ନିଶ୍ଚିତ ତାକୁ ଶୁଣିବେ। ଅଦ୍ୱୈତ ବେଦାନ୍ତ ଉପରେ ଆମେ ଆଲୋଚନା କରିବା। ତେବେ ମୁଁ ପୁଣି ଥରେ ଆପଣମାନଙ୍କୁ ପାଖରେ ନିବେଦନ ରଖିବି, ଆପଣମାନେ ବୀର କଳିଙ୍ଗର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆମକୁ ଏମିତି ଉତ୍ସାହିତ କରନ୍ତୁ।
ଯାହା ଆମର ଦର୍ଶନ, ପୁରାଣ, ଇତିହାସ, ଜୀବନାନୁବୋଧ ଆଧାରିତ କାର୍ଯ୍ୟକ୍ରମ। ଏବଂ ଏହା ବି ଭୁଲନ୍ତୁ ନାହିଁ, ବୀର କଳିଙ୍ଗର ଚମତ୍କାର କାର୍ଯ୍ୟକ୍ରମ ସାହିତ୍ୟ ଆଧାରିତ ରହିଛି, କାରଣ ଏ ସବୁର ସମ୍ମିଶ୍ରଣ ହେଉଛି ସାହିତ୍ୟ। ତେଣୁ ସାହିତ୍ୟ ଅଛି, ପୁରାଣ ଅଛି, ଦର୍ଶନ ଅଛି, ଏସବୁକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବାର ଏକ ପ୍ରଚେଷ୍ଟା ମାତ୍ର ଆମେ କରୁଛୁ। ଆପଣମାନଙ୍କର ଆଶୀର୍ବାଦ, ଶ୍ରଦ୍ଧା ଆମକୁ ଆହୁରି ଉତ୍ତରଣ ଆମ ଭିତରେ ଘଟେଇବ, ଆମକୁ ଆହୁରି ଆଗକୁ ନେଇପାରିବ, ଉତ୍ସାହିତ କରିପାରିବ। ଆପଣମାନେ ଏ କାର୍ଯ୍ୟକ୍ରମ ଦେଖୁଥିବାରୁ ପୁଣି ଥରେ ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛୁ। ନମସ୍କାର।